କରୋନା କାୟା କମୁଛି, ହଟୁଛି କଟକଣା। 2 ବର୍ଷ ପରେ ରାଜ୍ୟରୁ ହଟିଲା ମହାମାରୀ ଆଇନ। କୋଭିଡ ସ୍ଥିତି ସୁଧୁରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଲୋକ ସତର୍କତା ଅବଲମ୍ବନ କରିବେ। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ଜରୁରୀ। ହାତ ଧୋଇବା ପ୍ରକ୍ରିୟା ଜାରି ରଖିବାକୁ ପରାମର୍ଶ ଦିଆଯାଇଛି। ଏବେ ରାଜ୍ୟରେ ଦୈନିକ ସଂକ୍ରମଣ 50 ଭିତରେ ରହୁଛି। ଅଧାରୁ ଅଧିକ ଜିଲ୍ଲାରୁ କେହି ନୂଆ ଆକ୍ରାନ୍ତ ଚିହ୍ନଟ ହେଉନାହାନ୍ତି। ପୂର୍ବରୁ କେନ୍ଦ୍ର ସରକାର ମହାମାରୀ ଆଇନ ପ୍ରତ୍ୟାହାର କରିବା ପାଇଁ ସବୁ ରାଜ୍ୟକୁ କହିଥିଲେ। 2022ରେ ସରିବ କି କୋଭିଡ ପ୍ରକୋପ? କୋଭିଡ ମୁକାବିଲା ନେଇ ତୃତୀୟ ରଣନୀତି ପ୍ରସ୍ତୁତ କରିଛି WHO। ଆଶା କରାଯାଉଛି ଏହା ଶେଷ କୋଭିଡ ମୁକାବିଲା ପ୍ରସ୍ତୁତି ବୋଲି WHO ମୁଖ୍ୟ କହିଛନ୍ତି। ବର୍ତ୍ତମାନ ସ୍ଥିତିକୁ ଦେଖିଲେ ତିନିଟି ଦୃଶ୍ୟପଟ୍ଟ ଆଗକୁ ଦେଖିବାକୁ ମିଳିପାରେ। ଭାଇରସର ବିବର୍ତ୍ତନ ଜାରି ରହିବ, କିନ୍ତୁ ମାରାତ୍ମକତା କମିଯିବ, କାରଣ ଟିକା ଓ ସଂକ୍ରମଣ ଯୋଗୁଁ ଶରୀରରେ ପ୍ରତିରୋଧକ ଶକ୍ତି ବଢ଼ିଯାଇଥିବ। କିଛି ସ୍ଥାନରେ ରହି ରହି ସଂକ୍ରମଣ ଦେଖାଯିବ, ତେଣୁ ବୁଷ୍ଟର ଡୋଜ୍ ଆବଶ୍ୟକ ପଡ଼ିବ।
This is our third strategic plan for COVID-19, and it could and should be our last. It lays out three possible scenarios for how the pandemic could evolve this year. Based on what we know now, the most likely scenario is that the virus continues to evolve, but the severity of disease it causes reduces over time as immunity increases due to vaccination and infection. Periodic spikes in cases and deaths may occur as immunity wanes, which may require periodic boosting for vulnerable populations.
ଆଉ ଏକ ସମ୍ଭାବନା ହେଉଛି କମ୍ ମାରାତ୍ମକ ଓ ସଂକ୍ରାମକ ଭ୍ୟାରିଏଣ୍ଟ ଦେଖିବାକୁ ମିଳିବ। ବୁଷ୍ଟର ଡୋଜ୍ କିମ୍ବା ନୂଆ ପ୍ରକାର ଟିକା ଆବଶ୍ୟକ ପଡ଼ିବ ନାହିଁ। ଡବ୍ଲ୍ୟୁଏଚ୍ଓର ତୃତୀୟ ଆକଳନ କହୁଛି ଅଧିକ ମାରାତ୍ମକ ଓ ସଂକ୍ରାମକ ଭ୍ୟାରିଏଣ୍ଟ ଆସିବ। ସଂକ୍ରମଣ ଓ ମୃତ୍ୟୁ ସହ ଲଢ଼ୁଥିବା ଲୋକଙ୍କ ପ୍ରତିରୋଧକ ଶକ୍ତି କମିଯିବ।
In the worst case scenario, a more virulent and highly transmissible variant emerges. Against this new threat, people's protection against severe disease and death, either from prior vaccination or infection, will wane rapidly. Addressing this situation would require significantly altering the current vaccines and making sure they get to the people who are most vulnerable to severe disease.
ଏବେ ବିଭିନ୍ନ ଦେଶରେ ସଂକ୍ରମଣ ବଢ଼ୁଛି। ଚୀନରେ କିଛି ସହରରେ ସ୍ଥିତି ସଙ୍ଗୀନ ହେଉଛି। ଫ୍ରାନ୍ସରେ ବି କରୋନା କେସ୍ ବଢ଼ୁଛି। Bureau report, Kalinga TV.